ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି କରିବା ସହ ଏହାର ତ୍ୱରିତ ମରାମତି ଦାବିରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୋମବାର ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସଂଗଠନ ଏହି ଦାବିପତ୍ର ପ୍ରଦାନ କରିଛି। ସଂଗଠନ ଦାବି କରିଛି ଯେ ବହୁଦିନରୁ ଭିତର ରତ୍ନଭଣ୍ଡାରର ଅସୁରକ୍ଷିତ ହୋଇପଡ଼ିଥିବାରୁ ଏହାର ମରାମତି ଆବଶ୍ୟକ ହୋଇପଡ଼ିଛି। ପୁରୀ ସହରର ବହୁ ଭକ୍ତ ଦୈନିକ ମହାପ୍ରଭୁଙ୍କ ଦର୍ଶନ କରି ଅନ୍ନଗ୍ରହଣ କରିଥାନ୍ତି, କିନ୍ତୁ ଦର୍ଶନର ଜଟିଳ ବ୍ୟବସ୍ଥା ଭିତରେ ସେମାନେ ଆଉ ଆଗଭଳି ଚାରିଦ୍ୱାରରୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଣୁ ଚାରିଦ୍ୱାରରୁ ସହରବାସୀଙ୍କୁ ଦର୍ଶନ ଅନୁମତି ଦିଆଯାଉ। 9 ବର୍ଷ ତଳେ ଶ୍ରୀମନ୍ଦିରର ମୁଖଶାଳାରୁ ଦଶାବତାର ମୂର୍ତ୍ତି କାଢ଼ି ଦିଆଯାଇଥିଲା। ଏବେ ବି ଏହା ଲଗାଯାଇନି। ଏହାକୁ ତୁରନ୍ତ ଲଗାଯାଉ। ଏମାର ମଠରୁ ମିଳିଥିବା 522 ଖଣ୍ଡ ରୂପା ଇଟା ଏବେ ବି ରହସ୍ୟ ଭିତରେ ରହିଛି। ଏହାକୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବା ସହ ଏହାର ସ୍ଥିତାବସ୍ଥା ଜାଣିବା ପାଇଁ ଅନୁମତି ପ୍ରଦାନ କରାଯାଉ। ପୁରୀ ବେଳାଭୂମିରେ ଆହୁରି ଅଧିକ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଯୋଜନା ଚାଲିଛି, ଯାହା ବେଳାଭୂମି ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଛୋଟ ବ୍ୟବସାୟୀଙ୍କ ରୋଜଗାର ଛଡ଼ାଇ ନେବ। ଏହା ବନ୍ଦ କରାଯାଉ। ସିଦ୍ଧମହାବୀର ରେଳ ଓଭରବ୍ରିଜ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନି, ଯେଉଁଥିପାଇଁ ଦୈନିକ ହଜାର ହଜାର ଲୋକେ ଯାତାୟାତରେ ଦୁର୍ଦ୍ଦଶା ଭୋଗୁଛନ୍ତି। ତୁରନ୍ତ ଏହି କାମ ଆରମ୍ଭ ହେଉ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଅସମ୍ପୂର୍ଣ୍ଣ ଥିବାରୁ ଲୋକେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଏହି କାମ ସମ୍ପୂର୍ଣ୍ଣ କରି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ। ବଡ଼ଦାଣ୍ଡ ଓ ବେଳାଭୂମିର ବ୍ୟବସାୟୀଙ୍କୁ ଥଇଥାନ କରାଯାଉ। ଟାଟା ପାୱାରର ଶୋଷଣ ପୁରୀ ଜିଲ୍ଲାରେ ବଢ଼ି ଚାଲିଥିବା କାରଣରୁ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତିର ସମ୍ପାଦକ ପଦ୍ମନାଭ ତ୍ରିପାଠୀଙ୍କ ସମେତ ଅନ୍ୟ ସମର୍ଥକଗଣ ରାଜ୍ୟପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିବା ସହ ଆବଶ୍ୟକ ପଦକ୍ଷେପ ନେବା ଦିଗରେ ନିର୍ଦ୍ଦେଶ ଦେବାକୁ ନିବେଦନ କରିଥିଲେ।
ଟିକେ ମଝିରେ ରୁହନ୍ତୁ।
ସମସ୍ତେ ମାସ୍କ ଲଗାଅ।
ମାସ୍କ
1, 2, 3, 4, 5, 6, ଏତିକି ବାସ୍। ପ୍ରଭୁ ପରବ୍ରହ୍ମ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ପଇସା ଦରକାର ଭାଇ, କଣ ହିମାଳୟ।